ପ୍ରତି ଯାହାଙ୍କର ପ୍ରଥମ କର୍ତ୍ତବ୍ୟ ପରିବାରକୁ ଶୃଙ୍ଖଳିତ ରଖିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
କାହ୍ନୁଚରଣ ଦାସ।
କୋଉଠୁ ଆସିଛନ୍ତି?
ଫ୍ରମ୍ ବାଲେଶ୍ୱର।
ବାଲେଶ୍ୱର। ଆପଣ ଟିକେ ଅସୁସ୍ଥ?
ଅସୁସ୍ଥ ଟିକେ, ବୟସ।
ମନରେ ଅସୁସ୍ଥ ନା?
ଆଜ୍ଞା।
ଯଦି ମନରେ ଅସୁସ୍ଥ ଥାନ୍ତେ, ତାହେଲେ କ'ଣ ଆପଣ ଆସିଥାନ୍ତେ, ପୁରୀ ଆସିଥାନ୍ତେ?
ଆଜ୍ଞା। ଆପଣ ପାଇଁ ସାର୍, ମହାପ୍ରଭୁ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି ସାର୍।
ଆଚ୍ଛା, ଠିକ।
ସାର୍, କାଇଣ୍ଡଲି ଗ୍ରହଣ, ଆକ୍ସେପ୍ଟ ଇଟ୍ କାଇଣ୍ଡଲି, କାଇଣ୍ଡଲି।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ନିଶ୍ଚିତ ଆପଣଙ୍କର ଭଲ ପାଇବା ଏତେ, ସେ ଭଲ ପାଇବାଟା ହିଁ ମଣିଷକୁ ସୁସ୍ଥ କରିଦିଏ, ଆଉ ଦି ପାଦ ଆଗେଇ ଯିବାକୁ ପ୍ରେରଣା ଦେଇଥାଏ। ଭଲ ପାଇବା କମିଯାଏ, ଯେଉଁଠି ଭଲ ପାଇବା କମିଯାଏ ସେଇଠି ମୃତ୍ୟୁ ସାଙ୍ଗେ ସାଙ୍ଗେ ଆସେ। ହଉ, ଏ ଭଲ ପାଇବା ହୃଦୟରୁ ପାଉଛନ୍ତି, ଯାହା ଆମେ ଅନୁଭବ କଲୁ। ପ୍ରଭୁଙ୍କ ପ୍ରତି ଭଲ ପାଇବା ନିଶ୍ଚିତ ଭାବରେ ରହିଛି। ଜୀବନର ଗୋଟିଏ ଘଟଣା କୁହନ୍ତୁ।
ବହୁତ ସାର୍ ଘଟଣା ମୋ ପାଖରେ ରହିଛି। ମୁଁ ଗୋଟେ ସରକାରୀ ଚାକିରିଆ, ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, କିନ୍ତୁ ସବୁବେଳେ ପ୍ରଭୁ ଭଗବାନ ମୋ ପାଟିରେ ଥାଏ ସମସ୍ତ କାର୍ଯ୍ୟରେ। ଆଉ ସବୁ କାର୍ଯ୍ୟ ପ୍ରଭୁ ମୋତେ ସବୁ ସକ୍ସେସଫୁଲି ସେ ମୋତେ ସମ୍ପାଦନ କରିବା ପାଇଁ ପ୍ରେରଣା ଦେଇଛନ୍ତି। ମୁଁ ଏକଦମ ମୋ ଜୀବନ ସାରା ବି, ମୋ ଲାଇଫ୍ ଇଏ ସାରା ମୁଁ ସବୁ କାର୍ଯ୍ୟ ସକ୍ସେସଫୁଲ୍ କେବଳ ପ୍ରଭୁଙ୍କ ପାଇଁ। କେବଳ ପ୍ରଭୁ ମୋତେ ଉତ୍ସାହ ଉନ୍ମାଦନା ଦେଇଛନ୍ତି। ପ୍ରଭୁ ମୋର ଗାଇଡ଼ିଂ ଲାଇଟ୍, ମୁଁ ଆଉ କାହାକୁ ନେଇ। ଏଇ ପ୍ରଭୁ ମୋ ପାଖରେ, ମୋର ସବୁ ସମସ୍ତ ଶିରା ପ୍ରଶିରାରେ ମୁଁ ଅନୁଭବ କରେ ପ୍ରଭୁଙ୍କର ସତ୍ତା, ଯାହାକି ମୁଁ ଆଜି ମୋ ପିଲାମାନେ ମଧ୍ୟ ସେ ସମସ୍ତେ ୱେଲ୍ ଏଷ୍ଟାବ୍ଲିଶ, ସେମାନେ ମଧ୍ୟ କହିଲେ ନା, ଆମେ କିଛି ଦେବା, ଆମେ ଗିଫ୍ଟ ଆକାରରେ ଆମେ ପ୍ରଭୁଙ୍କ ସାମ୍ନାରେ ସମସ୍ତଙ୍କୁ ଦେଖେଇବା। ହଁ, ସେଇଥିପାଇଁ ମୁଁ ଆଜି ଆସିଛି।
ପ୍ରଥମତଃ ଭଗବାନ ଆପଣଙ୍କୁ ଯେଉଁ ଶକ୍ତି ଦିଅନ୍ତି, ଯେଉଁ ନିଜେ ସ୍ୱୀକାର କରି କହୁଛନ୍ତି ଦୃଢ଼ତାର ସହିତ ପ୍ରେରଣା ଉତ୍ସ ହେଉଛନ୍ତି ମହାପ୍ରଭୁ। ମନ ଭିତରେ ଯଦି ପ୍ରେରଣା, ଉତ୍ସାହ, ଉଦ୍ଦୀପନା ଆସିଲା, ଯେତିକି ଦିନ ବଞ୍ଚିବାର ଥିବ ଆହୁରି ଅଧିକ ବଞ୍ଚିଯିବା।
ଆଜ୍ଞା, ସତ ସାର୍, ୟୁନିଭର୍ସାଲ ଟ୍ରୁଥ୍, ଯାହାକି ମୁଁ I accept totally, ଇଣ୍ଡିଫରେଣ୍ଟଲି ନୁହେଁ, ପୁରା ଟୋଟାଲି ଆକ୍ସେପ୍ଟ କରୁଛି ଆପଣଙ୍କ କଥା, ସୁଦୀର୍ଘ ପ୍ରବଚନ।
ଭଗବାନଙ୍କୁ ପୁରା ସମ୍ପୂର୍ଣ୍ଣ ଆପଣ ସମର୍ପି ଯାଇଛନ୍ତି।
ଆଜ୍ଞା। ଆଉ ଟିକେ ବି କହିବି, ମୋର ଏ ଦେଶବାସୀ, ମୋ ଜନସାଧାରଣ, ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କୁ, fix your mind on him. ପୁରା ଆପଣଙ୍କର ମନକୁ ସଂଯୁକ୍ତ କରନ୍ତୁ ଆମ ମହାପ୍ରଭୁଙ୍କ ଦେହରେ। Be devoted to him. ଭକ୍ତି ଭାବର ସହିତ ତାଙ୍କୁ ଉପାସନା କରନ୍ତୁ। ଏଡୋର ହିମ୍, ତାକୁ ଆଦର କରନ୍ତୁ। ୱାର୍ସିପ୍ ହିମ୍, ତାକୁ ପୂଜା ଉପାସନା କରନ୍ତୁ। ଏବଂ surrender all your duties to him. ସମସ୍ତ କର୍ତ୍ତବ୍ୟ ଆପଣଙ୍କର ପ୍ରଭୁଙ୍କ ପାଖରେ ସମର୍ପି ଦିଅନ୍ତୁ। ବାହାରି ପଡ଼ିବେ ପ୍ରଭୁ, ଯାହାକି କିଛି ନଥିବ ସେ ଦୌଡ଼ିବେ। ଆପଣ ଥରେ ଗଲେ, if you take one step, the God will take 10 step towards you. ତେଣୁ ଆଦୌ ଭୟ କରିବେନି, ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ ଆପଣ। ଭଗବାନ ସବୁବେଳେ ଆପଣଙ୍କ ପଛରେ ଦୌଡ଼ିବେ, କିଛି ଚିନ୍ତା କରିବାର ନାହିଁ ଆପଣ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର କଥା। ଜୟ ଜଗନ୍ନାଥ।
ଆଉ ଟିକେ ସାର୍, ଗୋଟେ ମିନିଟ୍ ଖାଲି। ଆମର ଯେ ଇଏ କରୁଛନ୍ତି
ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ଅଗ୍ରୱାଲ।
ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ସେବା ଦେଉଛନ୍ତି, ଯେଉଁ ସହାୟତା ଦେଉଛନ୍ତି, ପ୍ରଭୁଙ୍କର କୀର୍ତ୍ତିକୁ ପ୍ରଚାର କରୁଛନ୍ତି, ସେ ଖୁବ୍ ବହୁତ ଭଲ କଥା, ବହୁତ ଭଲ ଇଏ। ଆଉ ସମସ୍ତେ ବର୍ତ୍ତମାନ ଜଗନ୍ନାଥଙ୍କ କଥା ଜାଣିପାରୁଛନ୍ତି ଘରେ ବସି। ତେଣୁ ଆଉ କିଛି ଦିନ ଭିତରେ ମଧ୍ୟ ଯେ ଏଇ ସଂସାର, ଏଇ ଜଗତ will be free from corruption, there is no doubt at all.
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ଯେତିକି ଭକ୍ତି, ସମାଜ ପ୍ରତି କର୍ତ୍ତବ୍ୟର ନିଷ୍ଠା ମଧ୍ୟ ସେତିକି। ଏଭଳି ଭକ୍ତ, ଏଭଳି ପ୍ରଭୁଙ୍କର କୃପା ପାଇବା ନିହାତି। ଆସନ୍ତୁ, ପ୍ରଭୁଙ୍କ ପାଇଁ ସମସ୍ତେ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ମୋନାଲିସା ପୃଷ୍ଟି, ମୁଁ ଭୁବନ ଢେଙ୍କାନାଳରୁ ଆସିଛି।
ଆଉ ଥରେ ଆସିଥିଲେ, ଅନୁଭୂତି କ'ଣ ଅଛି?
ଅନୁଭୂତି ତ ମୋର ଏଇଟା ପ୍ରଥମ ଥର। ମୁଁ 2017 ମସିହାରେ ଯେବେ ଫ୍ୟାମିଲି ସହିତ ଆସିଥିଲି ବୁଲିବା ପାଇଁ, ତ ସମୁଦ୍ରରେ ଲହଡ଼ି ଭାଙ୍ଗିବା ଟାଇମ୍ରେ ଅଚାନକ ମୋ ହାତ ଛାଡ଼ିଯାଇ ମୁଁ ଭାସି ଯାଇଥିଲି।
ତ ମାନେ ଆଶା ବି ନଥିଲା କି ଆଉ ଫେରିକି ଆସିପାରିବି, କିନ୍ତୁ ଜଗନ୍ନାଥଙ୍କ ପ୍ରଭୁଙ୍କ କୃପାରୁ ମୁଁ ପୁଣି ଆଉ ଥରେ ଫେରିକି ଆସିଛି। ଆଉ କଥାରେ ଅଛି ତ, ରଖେ ହରି ତ ମାରେ କିଏ? ତ ତାଙ୍କରି କୃପାରୁ ଆଉ ଥରେ ଫେରିକି ଆସିଛି। ଦୀର୍ଘ 7 ବର୍ଷ ପରେ ସବୁ ଅପେକ୍ଷାର ଅନ୍ତ ଘଟାଇ ଆଜି ପୁଣି ଆଉ ଥରେ ତାଙ୍କର ଡୋରି ଲାଗିଲା, ଆଉ ପୁଣି ଆଉ ଥରେ ଆସି ତାଙ୍କ ଦର୍ଶନ କରି ଜୀବନ ସାର୍ଥକ ହେଇଗଲା।
ଅଫେରା ରାଇଜରୁ କେହି ଫେରନ୍ତିନି, କିନ୍ତୁ ଗୋଟିଏ ପ୍ରଭୁଙ୍କ ପାଇଁ ଅଫେରା ରାଇଜରୁ ଆପଣ ଫେରି ଆସିଲେ।
ଆଜ୍ଞା, ସେ ଅନୁଭୂତି ତ କହିଲେ ନ ସରେ, ଭାବିଲେ ବି ମାନେ ଆଖିରେ ଲୁହ ଆସିଯାଏ। କିନ୍ତୁ ଦୀର୍ଘ 7 ବର୍ଷ ପରେ ପୁଣି ଆଉ ଥରେ ଆଜି ଆସି ମନ ଆନନ୍ଦିତ ହେଇଗଲା।
7 ବର୍ଷ ପରେ ଆସୁଛନ୍ତି, କାରଣ ସେଦିନର ଘଟଣା ଭୟଭୀତ କରିଥିଲା ପୁରୀ।
ଆଜ୍ଞା, ବହୁତ ଭୟଭୀତ କରିଦେଇଥିଲା।
ଆଜିର ଯେଉଁ ଦର୍ଶନ କଲେ ମହାପ୍ରଭୁଙ୍କୁ, ସେ ଭୟଭୀତ ଆଖିରେ ହୃଦୟରେ ଦର୍ଶନ କଲେ ନା ମହାପ୍ରଭୁ ସେ ଭୟଭୀତ କାଢ଼ି ଦେଇଛନ୍ତି ହୃଦୟରୁ?
ନାଇଁ, ଭୟ ତ ଅଛି, କିନ୍ତୁ ସେସବୁ ଦୂର କରି, ତାକୁ ପାର କରି, ଅପେକ୍ଷାର ଅନ୍ତ ଘଟାଇ ପୁଣି ଆସି ଜଗନ୍ନାଥଙ୍କୁ ଦର୍ଶନ କରିବାର ଲୀଳା ତ ଅଧିକ ବହୁତ ଖୁସି।
ଆଉ ଗୋଟିଏ ଅନୁଭୂତି କହିଲେ। ଏ ଗୋଟିଏ ଜୀବନର ସର୍ବଶ୍ରେଷ୍ଠ ଅନୁଭୂତି, ବଞ୍ଚିବାଟା ସର୍ବଶ୍ରେଷ୍ଠ। ବଞ୍ଚିଛନ୍ତି କେମିତି? ମୃତ୍ୟୁ ହେଇଥାନ୍ତା, ବଞ୍ଚେଇ ଦେଲେ। ସମସ୍ତେ କୁହନ୍ତି ମୋର ମୃତ୍ୟୁ ହେଇଯାଇଥାନ୍ତା, ଦୁର୍ଘଟଣା ହେଇଯାଇଥାନ୍ତା, ମହାପ୍ରଭୁଙ୍କ ଦୟାରୁ ବଞ୍ଚିଛି। କିନ୍ତୁ ଯେଉଁ ବଞ୍ଚିଛନ୍ତି, ପ୍ରତ୍ୟେକ ଦିନ ବଞ୍ଚୁଛନ୍ତି, ତାର ଅନୁଭବ ଟିକେ କହିଲେ।
ତାଙ୍କରି କୃପାରୁ ତ ସବୁ ଚାଲିଛି। ଭଲ ହେଲେ ତାଙ୍କରି କୃପାରୁ, ଖରାପ ହେଲେ ବି ତାଙ୍କରି କୃପାରୁ, ସବୁ ଯାହା ବି ହେଉଛି ସେଇ ଜଗନ୍ନାଥଙ୍କ କୃପାରୁ। ଆଗକୁ ଆଶା ଅଛି, ଏଇଥର ଆସିଲି ଦର୍ଶନ କରିବା ପାଇଁ, ଆଗକୁ ଯେଉଁ ଆଶା ନେଇ ଆସିଥିଲି ସେ ଆଶା ପୂରଣ ହେଲେ ନିଶ୍ଚୟ ଆଉ ଥରେ ଦର୍ଶନ କରିବା ପାଇଁ ଆସିବି।
ଆଶା ମହାପ୍ରଭୁ ପୂରଣ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେ ପୂରଣ କରିବା ପାଇଁ ଯିଏ ପୂର୍ଣ୍ଣତାର ପ୍ରତୀକ ପୂର୍ଣ୍ଣ ବ୍ରହ୍ମ, କାହାକୁ ଅପୂର୍ଣ୍ଣ ରଖିନାହାନ୍ତି, କାହାକୁ ଅପୂର୍ଣ୍ଣ ଛାଡ଼ନ୍ତି ନାହିଁ କ୍ଷେତ୍ରରୁ। ଯିଏ ଆସିଛି ଖାଲି ହାତରେ, ସେ କିଛି ପ୍ରାପ୍ତି ହେଇକି ଯାଇଛି। ଖାଲି ହାତରେ ଫେରାନ୍ତି ନାହିଁ ମହାପ୍ରଭୁ, ଖାଲି ପେଟରେ କାହାକୁ ଫେରାନ୍ତି ନାହିଁ। ପେଟେ ଖାଇବାକୁ ମହାପ୍ରସାଦ ଦେବେ, ହୃଦୟରେ ଅସୀମ ଆନନ୍ଦ ଦେଇକି ସେ ଛାଡ଼ିଥାନ୍ତି। ସେ ହେଉଛନ୍ତି ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କାମିନୀ ପୁଷ୍ଟି, ଆଉ ଭୁବନରୁ ଆସିଛି, ଢେଙ୍କାନାଳ ଭୁବନ।
ଭୁବନ, ଢେଙ୍କାନାଳ। ଅନୁଭୂତି କହିବା ପାଇଁ କ'ଣ ଅନୁଭୂତି ଟିକେ କୁହନ୍ତୁ ଶୁଣିବା।
ଅନୁଭୂତ ବହୁତ ଅଛି। ଆଜି ମୁଁ ପୁରୀ ଆସିଥିଲେ 7 ବର୍ଷ ହେଲା, ଆଉ ଆସିପାରିନି। ପ୍ରତିବର୍ଷ ନୂଆ ବର୍ଷକୁ ମୋ ସାନ ଝିଅ ବଡ଼ ଝିଅ 2 ଜଣ ଆସନ୍ତି। ମୁଁ ଘରେ ରୁହେ, ମୋର ଘର କାମ ଗାଈ ଗୋରୁ ଏମିତି ଅଛି, ମୁଁ ଆସିପାରେ ନା। କିନ୍ତୁ ସେଇଠି ଥାଇକି ଝିଅ ଆସିଲା ପରେ ମୁଁ ଠାକୁରଙ୍କୁ କାଳିଆକୁ ଡାକେ, ହେ କାଳିଆ, ମୋ ଝିଅ 2 ଜଣ ଯାଉଛନ୍ତି, ତାଙ୍କୁ ତମେ କେମିତି ଭଲରେ ରଖ, ଭଲରେ ବାହାର। ବଡ଼ ଝିଅଟି ଯାଏ ହଉ ଆର ବର୍ଷ ବାହାଘର ହେଇଯାଇଛି, ଆଜିକି 11 ମାସ ହେଲା। ସାନ ଝିଅର ହେଇନି। ସାନ ଝିଅ ଏଇ ବର୍ଷ ନୂଆ ବର୍ଷରେ ଆସିଥିଲା ତା ଭାଉଜ ଭାଇ ସାଙ୍ଗରେ।
ପରିବାର ପ୍ରତି ମହାପ୍ରଭୁଙ୍କ ଦୟା ଅଛି। ହଉ, ସେ ଦୟା ଥାଉ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେଉଁମାନେ ଥାଆନ୍ତି, ସେ ପ୍ରଭୁ ତାଙ୍କୁ ନିକଟରେ ରଖିଥାନ୍ତି। ପ୍ରଭୁଙ୍କ ପାଖକୁ ଯେଉଁମାନେ ଆସିଛନ୍ତି, ସେ ପ୍ରଭୁଙ୍କ ପାଇଁ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଭାତୀ ମାଝୀ, ମୁଁ ହୀରାକୁଦରୁ ଆସିଅଛି।
ହୀରାକୁଦ, ସମ୍ବଲପୁର। କୋଉଦିନ ଆସିଲେ?
ଆଜି ସକାଳୁ 8ଟା ବେଳେ ପହଞ୍ଚିଲି।
ଆଜି ଆସିବେ ବୋଲି ପ୍ରଭୁଙ୍କୁ ଆଗରୁ ଡାକିଥିଲେ, ପ୍ରଭୁ ଟିକେ ପୁରୀକି ନିଅନ୍ତୁ?
ବହୁତ ବହୁତ। ମୁଁ ଛୋଟବେଳେ ଗୋଟେ ବର୍ଷର ହେଇଥିଲି, ମୋ ମା ମୋତେ ଧରିକି ଆସିଥିଲେ। ମୁଁ ଠାକୁରଙ୍କୁ, ମୋ ଆମର ସେଇଠି ଜଗନ୍ନାଥ ମନ୍ଦିର ଅଛି, ପ୍ରତି ମୁହୂର୍ତ୍ତରେ ଯେବେ ବି ଯାଏ, ଯେତେବେଳେ ବି ଯାଏ, ଠାକୁରଙ୍କୁ କହେ, ପ୍ରଭୁ ମୋତେ କେବେ ପୁରୀ ନେଇକି ଭଲରେ ଦର୍ଶନ କରିକି ଆଣିବେ। ଆଜି ବି ଦର୍ଶନ କଲି। ଏତେ ଭିଡ଼ ଦଳା ଚକଟାରେ ମୁଁ ପଡ଼ିଗଲି, ଠାକୁର ମୋତେ ଆଜି ରକ୍ଷା କଲେ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଠାକୁରଙ୍କୁ ଡାକି, ପ୍ରଭୁ ମୋ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଜଗତକୁ ଘଣ୍ଟ ଘୋଡ଼େଇକି ଆଉ ରଖିଛନ୍ତି ବି ଠାକୁର।
ପ୍ରକୃତରେ ଦର୍ଶନର ଅଭିଳାଷ ବହୁ ଦିନର ଆପଣଙ୍କର ଥିଲା, ପ୍ରଭୁଙ୍କୁ କ୍ଷେତ୍ରରେ ଆସି ଦର୍ଶନ କରିବେ। ସେ ଦର୍ଶନର ଅଭିଳାଷ ଆପଣ ପୂରଣ ମହାପ୍ରଭୁ କରିଛନ୍ତି। ଅନୁଭୂତି ଯେଉଁ କହିବା ପାଇଁ ଆସିଛନ୍ତି, ଅନୁଭୂତିଟିଏ କ'ଣ ରହିଛି?
ମୁଁ ଏବେ ମାର୍ଚ୍ଚ, ଗତ ବର୍ଷ ମାର୍ଚ୍ଚ 10 ତାରିଖ ଦିନ ଆମର ସେଇଠି ଅନୁଗୁଳରେ ଜଗନ୍ନାଥ ମନ୍ଦିର ଥିଲା। ଆମ ଘରେ ନ କହିକି ଲୁଚିକି ପଳେଇ ଆସିଥିଲୁ ଆମେ 2 ଜଣ ହେଇକି, ସାଙ୍ଗ ହେଇକି, ଆଉ ଜଣେ ସ୍ତ୍ରୀ ଲୋକ ସହିତ, ସେ ମାଉସୀ ଲାଗେ, ତାଙ୍କ ସହିତ ପଳେଇ ଆସିଥିଲି। ଘର ଲୋକ ଜାଣିନାହାନ୍ତି, ଛୋଟ ପିଲାମାନଙ୍କୁ ଛାଡ଼ିକି ଆସିଛନ୍ତି, ମୋ ସ୍ୱାମୀ ବି ଜାଣିନାହାନ୍ତି ବୋଲି ଠାକୁର ମୁଁ କହିଲି, ପ୍ରଭୁ ସତରେ ଯଦି ଥିବ ମୋ ଘର ଲୋକ, ଗାଡ଼ି ଯଦି ପଳେଇଯିବ ମୁଁ ଯାଇପାରିବିନି, ବାପା ଘର ମୋର ବଇଣ୍ଡା ବୋଲେ। ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ସତରେ ତମେ କାଳିଆ ସାଆନ୍ତ ଯଦି ଅଛ, ମୋତେ ନେଇକି ଭଲରେ ଭଲରେ ଘରେ ପହଞ୍ଚେଇଦେବ। 7ଟା ହେଇନି ଯେମିତି ପ୍ରଭୁ କେମିତି ଆସିଲେ, ଜଣେ ଲୋକ ସେପଟେ ଦେଇକି ଯାଉଥିଲେ। ମୁଁ କହିଲି, ନା ଭାଇ, ଆମକୁ ଟିକେ ଛାଡ଼ିଦେବେ। ଚାଲି ଚାଲି ଜଗନ୍ନାଥ ମନ୍ଦିରରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସେ ଛାଡ଼ିଦେଲେ। ଏତିକି ମୋତେ ଜଗନ୍ନାଥ ପ୍ରତ୍ୟେକ ମୁହୂର୍ତ୍ତରେ ଘଣ୍ଟ ଘୋଡ଼େଇକି ତାକୁ ବୁଝେଇବା ତଳେ ମୋ ପରିବାରକୁ ମୋତେ ସଦା ପ୍ରତି ମୁହୂର୍ତ୍ତରେ। ଆଉ ସକାଳ ଯେମିତି 5ଟା ହେବ, ପୁଅ ଆଉ ମୋ ହଜବେଣ୍ଡକୁ ବି କୁହେ, ସଦାବେଳେ ଜଗନ୍ନାଥ ଚ୍ୟାନେଲ ଲଗେଇକି ଦେଖିବି, ସଦାବେଳେ ଠାକୁରଙ୍କୁ ମୁଣ୍ଡିଆ ମାରୁଥିବି। ସେ ଟିଭିରେ ହଉ, ମୋ ପୁଅ କହିବ, ମମି, ତମେ ମୋ ଟିଭିକି କାହିଁକି ମୁଣ୍ଡିଆ ମାରୁଛ? ନା ବାପରେ, ସେଇଠି ମୋ ଜଗନ୍ନାଥ ଅଛନ୍ତି। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ। ଏତିକି ମୋର ଅନୁଭୂତି।
ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଖୋଜନ୍ତି, ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ମଧ୍ୟ ଆପଣଙ୍କୁ ଖୋଜନ୍ତି ବୋଲି ଆପଣ ଅନୁଭବ କରନ୍ତି।
ହଁ, ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ବଡ଼ ବଡ଼ ମୋର ଯାହା ବି ସଂସାରିକ ଯେତିକି ଝଡ଼ ଝଞ୍ଜା ଆସେ, ମୁଁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ କି ମୋତେ ସହିବା ଶକ୍ତି ଦିଅ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସହିପାରୁଥିବି ଯେମିତି।
ହଉ, ଭଲ ଶକ୍ତିଟିଏ ମାଗିଛନ୍ତି, ଭଲ ମାଗୁଣି ମାଗିଛନ୍ତି, ପ୍ରଭୁ ଦିଅନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସଂସାରରେ ସବୁଠୁ ସର୍ବଶକ୍ତି ହେଉଛି ସହିଷ୍ଣୁ ଶକ୍ତି। ସହିବା ଶକ୍ତି ଯାହାର ପାଖରେ ଅଛି, ତାର ଜୀବନରେ କୌଣସି ବାଧକ ନଥାଏ। ସିଏ ହେଇଯାଏ ଗୋଟେ ସାଧକ। ଯେ ପ୍ରଥମେ ଯିଏ ସହିଷ୍ଣୁ ଶକ୍ତି ଆସିଯାଏ, ସହିଯାଏ, ପ୍ରତି ସମସ୍ୟାକୁ ସହିଯାଏ, ପ୍ରତି ଶବ୍ଦକୁ ସହିଯାଏ, ପ୍ରତି ପରିବେଶକୁ ସହିଯାଏ, ସେ ନିଶ୍ଚିତ ଭାବରେ ବାଧକ ନ ହୋଇ ହେଇଯାଏ ସାଧକ। ସବୁ କ୍ଷେତ୍ରରେ ସିଦ୍ଧି ଲାଭ କରିଯାଏ, ପ୍ରତ୍ୟେକ କ୍ଷେତ୍ରକୁ ସେ ତାର ସିଦ୍ଧି ଭାବ ନେଇକି ଯାଇଥାଏ। ଆସନ୍ତୁ, ସେ ପ୍ରଭୁଙ୍କ ମାଗିବା ପାଇଁ ତ ଅନେକ ଲୋକ, ଅନେକ ଭକ୍ତ ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ରାମଚନ୍ଦ୍ର ଦୋରା। ମୁଁ ରାୟଗଡ଼ା ଜିଲ୍ଲା କୁଲନରା ଗ୍ରାମରୁ ଆସିଛି।
ପ୍ରଭୁଙ୍କୁ ଦର୍ଶନ କରିବାକୁ ନା ପ୍ରଭୁଙ୍କୁ କିଛି ମାଗିବାକୁ?
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି। ମୁଁ ଯେତେବେଳେ ମନ୍ଦିର ପରିକ୍ରମା ପ୍ରକଳ୍ପଟା ହେଲା, ସେଇ ଦିନଠୁ ମୁଁ ଭାବିଥିଲି ଯେ ଯେମିତି ହେଲେ ପ୍ରଭୁଙ୍କୁ ଯାଇ ଦର୍ଶନ କରିବି ବୋଲି। କିନ୍ତୁ ପ୍ରଭୁଙ୍କର ଡୋରି ଲାଗିନଥିଲା, ତେଣୁକରି ବହୁତ ବାଧାବିଘ୍ନ ସହିତ ହେଇପାରିଲାନି। କାଲି ହଠାତ୍ ଚିନ୍ତା କଲି ଯେ ମୁଁ ଆଜି ଯେମିତି ହେଲେ ପ୍ରଭୁଙ୍କୁ ଦର୍ଶନ କରିବି ବୋଲି। ହଠାତ୍
ଯେତେବେଳେ ଯାହା ଯୋଗ ଥାଏ, ସେତିକି ବେଳେ ହବ। ଆମେ ବାଡ଼ି ଛାଟି ହେଲେ ବି ସେ ସମୟ ଆସିବନି। ଆମ ପାଇଁ ସମୟ ମହାପ୍ରଭୁ କରିଥାନ୍ତି। ହଁ, ଆଜି ଆପଣଙ୍କୁ କଲେ ମହାପ୍ରଭୁ ସମୟ ଦେଲେ, ଆପଣ ଆସିଲେ, ଦର୍ଶନ କଲେ, ଖୁସି ହେଲେ। ଯେଉଁ ଭାବନା ଥିଲା, ଅନୁଭୂତିଟି କହିବା ପାଇଁ ଯେଉଁ ମନ ଭିତରେ ଯେଉଁ ବ୍ୟାକୁଳତା ରହିଛି, କ'ଣ ଅନୁଭବ ମହାପ୍ରଭୁଙ୍କଠୁ ପାଇଲେ, ସେ କଥା କହିଲେ।
ମୁଁ 3 ବର୍ଷ ତଳେ ସ୍ୱାମୀ ସ୍ତ୍ରୀ ଆଉ ପିଲା ସହିତ ଥରେ ଆସିଥିଲୁ ପୁରୀ। ଆସିବା ପାଇଁ ଘରୁ ବାହାରିଲୁ। ଆସିଲା ବେଳକୁ ସାଙ୍ଗରେ ତୁଳସୀ ଧରିକି ଆସିଥିଲୁ। ମୋ ସ୍ତ୍ରୀ କହିଲେ, ଏଇଟା ତୁଳସୀ ମାଳ କରିକି ନେଇକି ଯିବା ଆଉ ପ୍ରଭୁଙ୍କୁ ଦେବା। ସେଇଠୁ ଆମେ ତୁଳସୀ ଖାଲି ଧରିକି ଆସିଥିଲୁ। ହଠାତ୍ ବାଲୁଗାଁରେ ଆମେ ହେଇଛୁ, ବାଲୁଗାଁ ଷ୍ଟେସନ ହେଇଛୁ, ସେଇଠି ଗୋଟେ ବିଧବା ସ୍ତ୍ରୀ ଲୋକଟେ ଚଢ଼ିଲେ। ଏମିତି ବସିକି କଥା ହେଲେ ଆମ ସହିତ, ଆଉ କୁଆଡ଼େ ଯାଉଛ ବାବୁ ବୋଲି। ନାହିଁ, ଆମେ ପୁରୀ ଯାଉଛୁ ମା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବୋଲି। କ'ଣ ହାତରେ ଧରିଛ କି ବୋଲେ, ନା, ଆମେ ତୁଳସୀ ଧରିକି ଯାଉଛୁ। ତୁଳସୀ ତମେ ଖାଲି ତମେ ସୂତାରେ ଗୁନ୍ଥିକି ନେଲେ ସେ ଲାଗିବନି। ଏଇଟା ନେଇକି ଯେଉଁଠି ତୁଳସୀ ଯେଉଁ ଗୁନ୍ଥିବାକୁ ଦିଆହେଉଛି, ସେଇଠି ନେଇକି ଦେଇଦେଲେ ସେମାନେ ପ୍ରଭୁଙ୍କୁ ନେଇକି ଦେବେ। ସେଇଟା ଗୋଟେ ଆମର ଅନୁଭୂତି। ଆଉ ଗୋଟେ ଅନୁଭୂତି ଅଛି, ମୁଁ ଆମର ବନ୍ଧୁମାନେ ଯେଉଁମାନେ କି ଅଣ ଓଡ଼ିଆ, ସେମାନେ ମୋ ସହିତ ଆମେ ଆସିଥିଲୁ ବୁଲି। ପ୍ରଭୁଙ୍କ ଦର୍ଶନ ହେଇଗଲା। ଦର୍ଶନ ହେଲା ପରେ ଦୁଃଖ ଲାଗିଲା କ'ଣ, ସେଇଦିନ ତୁଳସୀ ମୁଁ ପାଇଲିନି। ସେଠୁ ସେମାନେ ତରତର ହେଲେ, ନାଇଁ ପଳେଇବା ବୋଲି ଗଲେ। ବାହାରି ପଡ଼ିଲୁ, ବାହାରିକି ବୁଲିଲୁ, ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲୁ, ଫେରେ ଆସିକି ଆନନ୍ଦ ବଜାର ପ୍ରସାଦ ସାରିଲୁ। ମୁଁ କହିଲି, ତମେ ପ୍ରସାଦ ସାରୁଥାଅ ଏଠି, ମୁଁ ଟିକେ ଯିବି, ଆଉ ଟିକେ ଗୋଟେ କାମରେ ଅଛି, ଯିବି ବୋଲି ଦୌଡ଼ିକି ଯାଇକି ଫେରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗଲି। ଗଲାବେଳକୁ ସେଇଠି ଦର୍ଶନ କରୁଛି, ମୋ ପଛପଟ ଗୋଟେ ତୁଳସୀ ମାଳଟେ ପଡ଼ିଛି ସେ ପାଖରେ। ବୋଲେ ଯାହା ହଉ, ପ୍ରଭୁ ମୋତେ ତୁଳସୀ ଯେମିତି ହେଲେ ଯୋଗାଇ ଦେଲେ, ମୋ ମନସ୍କାମନାଟା ପୂର୍ଣ୍ଣ କଲେ ବୋଲି ମୁଁ ଭାବିଲି। ଏଇ ହେଉଛି ମୋର ଅନୁଭୂତି।
ଦୁଇଟି ଅନୁଭୂତି, ସିଏ ବାସ୍ତବ ଅନୁଭୂତି, ଅଙ୍ଗେ ଲିଭେଇଥିବା ଅନୁଭୂତି। ପ୍ରକୃତରେ ଯେତେବେଳେ ତୁଳସୀ ଆଣିଲେ, ମାଳ କରିବାକୁ ଚେଷ୍ଟା କରିଛନ୍ତି, ସୂତାରେ ନେଇକି ଆସିଛନ୍ତି। ଜଗନ୍ନାଥଙ୍କ ମନ୍ଦିରରେ ସୂତାର କୌଣସି ମାଳ ମହାପ୍ରଭୁ ଗ୍ରହଣ କରନ୍ତିନି, ଗଣ୍ଠି ପକା ମାଳ ବି ଗ୍ରହଣ କରନ୍ତିନି। କଦଳୀ ପଟୁକାରେ ସ୍ୱତନ୍ତ୍ର ଭାବରେ ଗୁନ୍ଥିବା ପାଇଁ ସେବିକାମାନେ ରହିଛନ୍ତି, ସେବକମାନେ ରହିଥାନ୍ତି, ସ୍ୱେଚ୍ଛାସେବୀମାନେ। ତାଙ୍କ ସ୍ୱତଃ ମହାପ୍ରଭୁଙ୍କର ଫୁଲ ଗୁନ୍ଥିବା ପାଇଁ ମନରେ ପ୍ରବଳ ଆଗ୍ରହ ରଖି ଫୁଲ ଗୁନ୍ଥା ସ୍ଥାନ ମହାପ୍ରଭୁ ରଖିଛନ୍ତି। ଯିଏ ବି ପ୍ରଭୁଙ୍କ ପାଇଁ କିଛି ସେବା କରିବାକୁ ଆସେ, ସେ ପ୍ରଭୁଙ୍କର ଫୁଲ ଗୁନ୍ଥାରେ ସେ ନିଜକୁ ନିୟୋଜିତ କରିଥାଏ। ଯାହା ହଉ, ଭଲ ଅନୁଭୂତି ଆପଣ ପାଇଛନ୍ତି।
ସେଇ ଅନୁଭୂତି ସେଇ ଅନୁଭୂତି ରଖି ଆଜି ମଧ୍ୟ ମୁଁ ସକାଳେ ସେ ଧର୍ମପତ୍ନୀ ଦେଇଥିଲେ, ସେ ତୁଳସୀ ଆଣିକି ପ୍ରଭୁଙ୍କ ପାଖରେ ନେଇକି ଦେଇଛି।
ମାର୍ଗ ତ ପାଇଲେ। ଯେତେବେଳେ ଆସୁଛନ୍ତି, ତୁଳସୀ ଟିକେ ଆଣୁଛନ୍ତି।
ହଁ, ବାସ୍, ହଁ।
ସେ ତୁଳସୀ ଦେଇଦେବା ଦ୍ୱାରା ଦର୍ଶନର ଆନନ୍ଦଠୁ ତୁଳସୀ ଦେବାର ଆନନ୍ଦ ବଢ଼ିଯାଏ।
ସେଟା ଆଜି ବି ଆମେ ଅନୁଭୂତି ପାଇଲୁ। ତୁଳସୀ ଧରିକି ଜଷ୍ଟ ବାହାରିଛୁ, ଏତେ ଭିଡ଼ ହେଇଥିଲା, ଲାଇନ୍ ଲାଗିଥିଲା।
ହଠାତ୍ ଗୋଟେ ସୁଯୋଗ ମିଳିଲା ଆମକୁ ଯେ ସଡନ୍ ଆମେ ଭିତରକୁ ପଳେଇ ପାରିଲୁ। ଯାଇକି ସାଙ୍ଗେ ସାଙ୍ଗେ ତୁଳସୀ ଜାଗାରେ ଯୋଉଠି ପହଞ୍ଚିଗଲେ, ତୁଳସୀ ଦେଇଦେଲୁ, ତା ଘଣ୍ଟାଟି ପରେ ଦର୍ଶନ ପାଇଲୁ ଆମେ।
ପ୍ରକୃତରେ ତୁଳସୀ ଧରିଥିବେ, ସୁଗନ୍ଧ ପୁଷ୍ପ ଧରିଥିବେ, ସେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଯିଏ ତୁଳସୀ ଧରିଥାଏ, ସିଏ ପ୍ରମାଣପତ୍ର ମହାପ୍ରଭୁଙ୍କଠୁ ପାଇଯାଇଥାଏ, ତାକୁ କୌଣସି ବାଧକ ନଥିବ, ସିଧାସଳଖ ମହାପ୍ରଭୁ ନେଇଯିବେ। ହଉ, ଆପଣ ତୁଳସୀ ଆଣନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, କୃପା ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆମେ ନିଶ୍ଚିତ ଆସୁଛୁ।
ସମସ୍ତଙ୍କୁ ମହାପ୍ରଭୁ ସୁସ୍ଥ ରଖିଥାନ୍ତୁ, ସମସ୍ତଙ୍କ ମାନସିକତାରେ ଭରି ଦିଅନ୍ତୁ ଯେ ଯିଏ ଆସୁଛନ୍ତି ତୁଳସୀ ଟିକେ ନେଇକି ଆସନ୍ତୁ, ପୁଣି ବାଡ଼ି ତୁଳସୀ, ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ତୁଳସୀ, ପୁଣି ବାଡ଼ି ତୁଳସୀ ଯେତେବେଳେ ଆପଣଙ୍କର ହାତରେ ଥିବ, ମହାପ୍ରଭୁ ଆପଣଙ୍କୁ ଚାହିଁଥିବେ। ଆସନ୍ତୁ ସେଇ ପ୍ରଭୁଙ୍କ କଥା କହିବା ପାଇଁ, ଅନୁଭବର କଥା, ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ସୁରେନ୍ଦ୍ର କୁମାର ପାତ୍ର।
କୋଉଠୁ?
ରାୟଗଡ଼ା ଜିଲ୍ଲା, କଲରା ବ୍ଲକ।
କ'ଣ କରୁଛନ୍ତି ଆପଣ?
ବିଜନେସ୍।
ବ୍ୟବସାୟ। ବ୍ୟବସାୟ ଭିତରେ ସମୟ ମିଳୁଛି ପ୍ରଭୁଙ୍କ ପାଇଁ?
ହଁ, ପ୍ରଭୁଙ୍କ ପାଇଁ ଆମେ ଆଗ ଦର୍ଶନ କରିବାକୁ ଆସୁଛୁ ସମୟ କାଢ଼ିକି।
ହଉ, ଅନୁଭୂତି ଟିକେ କହିବାକୁ ଆସିଛନ୍ତି, ବ୍ୟବସାୟୀ ଭିତରୁ ଟିକେ ମୁକୁଳିଛନ୍ତି ଆନନ୍ଦ ପାଇଁ, ଟିକେ କୁହନ୍ତୁ ଅନୁଭୂତି।
ମୁଁ ଆଜି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯେ ପରିକ୍ରମଣା ପ୍ରକଳ୍ପ ହେଲା, ଉତ୍ସର୍ଗ ହେଲା, ସେବେଠୁ ଭାବୁଥିଲୁ ଆମେ ଭଗବାନଙ୍କର ପରିକ୍ରମା ପ୍ରଦର୍ଶନ କରିବା ପାଇଁ। ଦିନ ନା ଦିନ ଭାବିଲୁ, ଆଜି ହଠାତ୍ କାଲି ମୁଁ ଭଗବାନ ଦର୍ଶନ ପାଇଁ ବାହାରିଲୁ ଯେ ଜଗନ୍ନାଥଙ୍କର ଦର୍ଶନ କରିବା। ଭଗବାନଙ୍କର, ଆମର ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଆ।
ଦର୍ଶନ କଲେ ଆଜି?
ହଁ, ଦର୍ଶନ କଲି।
ଆନନ୍ଦ ପାଇଛନ୍ତି ତ? ଖୁସି ଲାଗୁଛି?
ହଁ, ଖୁସି, ହଁ, ଖୁସି ଲାଗେ।
ଟିକେ ଦୁଃଖ କାଇଁ, ଆଉ କ'ଣ ରହିଗଲା ବାକି? ମହାପ୍ରସାଦ ଖାଇନାହାନ୍ତି?
ମୁଁ ମହାପ୍ରସାଦ ଖାଇଲି, ଖାଇଲୁ, ଆମେ ମହାପ୍ରସାଦ ଖାଇଲୁ।
ଖୁସି ଅଛନ୍ତି? ଘରକୁ ଯିବେ?
ହଁ, ଘରକୁ ଯିବି, ହଁ।
ହଉ, ଯାଆନ୍ତୁ, ଧନ୍ୟବାଦ। ପ୍ରଭୁଙ୍କ ପାଇଁ ଆସିବେ, ଦର୍ଶନ କରିବେ, ମହାପ୍ରସାଦ ସେବା କରିବେ, ଆନନ୍ଦରେ ଘରକୁ ଫେରିବା, ଇଏ ହେଉଛି ଲକ୍ଷ୍ୟ, ଇଏ ହେଉଛି ତାଙ୍କର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆନନ୍ଦ ଦୋରା, ଗଞ୍ଜାମ।
ଆନନ୍ଦ ଡୋରା। ଯାହା ହଉ, ଏ ପରିଚୟ ଶ୍ରୀକ୍ଷେତ୍ରରେ ସମସ୍ତଙ୍କର ଥାଏ, ଗୋଟିଏ ପରିଚୟରେ ସମସ୍ତେ ପରିଚିତ ହୁଅନ୍ତି, ସେ ଜଗନ୍ନାଥଙ୍କର ଭକ୍ତ ନାଇଁ? ଆପଣଙ୍କ ନାଁ ଆନନ୍ଦ ଡୋରା, ତାଙ୍କ ନାଁ ସଦାନନ୍ଦ ଡୋରା, ଏମିତି ଅନେକ ନାମ ଥିବ, କିନ୍ତୁ ପ୍ରଭୁ କେଉଁ ନାମରେ ରଖନ୍ତିନି, ସମସ୍ତେ ତାଙ୍କରି ନାମରେ ରଖନ୍ତି। ଜଗନ୍ନାଥଙ୍କର ଭକ୍ତ ହେଉଛୁ ଆମେ। ପ୍ରଭୁଙ୍କୁ ଭକ୍ତି କରନ୍ତି?
ଆଜ୍ଞା।
ଖାଲି କହୁଛନ୍ତି ନା ଆନ୍ତରିକତା?
ଆନ୍ତରିକତା ଅଛି ଆଜ୍ଞା, ଆନ୍ତରିକ ଅଛି।
କେମିତି ଆନ୍ତରିକତା ସହିତ ଆପଣ ଭଲ ପାଆନ୍ତି, କ'ଣ ଏମିତି ଅନୁଭବ କଲେ ଟିକେ କହିଲେ ଅନୁଭୂତି କଥା।
1982-84 ମସିହାର କଥା ଆଜ୍ଞା। ମୁଁ ଫୁଲବାଣୀରୁ ସିଟି ଟ୍ରେନିଂ ପାଇଁ ଖୋର୍ଦ୍ଧା ଟାଙ୍ଗି ଆସିଥିଲି। ସେଇଠି ରଥଯାତ୍ରା ଦିନ ଆମେ ଦୁଇ ସାଙ୍ଗ ହୋଟେଲରେ ଖାଇବୁ ହେଇଛୁ। ହଠାତ୍ 9ଟା 10ଟା ବେଳକୁ ମୁଁ ସାଙ୍ଗକୁ କହିଲି, ଆଜି ପୁରୀ ଯିବା ରଥଯାତ୍ରା ଦେଖିବାକୁ। ଆମର କିଛି ପ୍ରୋଗ୍ରାମ୍ ନଥିଲା। ହଠାତ୍ ସେ ସାଙ୍ଗ ରାଜି ହେଇଗଲେ। ହେଲେ ଆମେ ସାଙ୍ଗେ ସାଙ୍ଗେ ଅଳ୍ପ ପଇସା, ଟ୍ରେନିଂ ସମୟ, ପଇସା ପାଖରେ ଅଳ୍ପ ଅଛି, ତଥାପି ବାହାରିଲୁ ଏଇଠିକି ଖୋର୍ଦ୍ଧା ଟାଙ୍ଗି ପାଖରେ କାଳୁପଡ଼ା ଘାଟ। ସେ କାଳୁପଡ଼ା ଘାଟ ଟ୍ରେନ୍ ଧରିକିରି ଆସି ପୁରୀରେ ପହଞ୍ଚିଲୁ। ଆସିଲା ବେଳକୁ ଇଏ ଜଗନ୍ନାଥଙ୍କ ରଥ ଟଣା ଚାଲିଛି, ନନ୍ଦିଘୋଷ ରଥ, ଆଉ ଦୁଇଟା ରଥ ଲାଗିଗଲେଣି ଗୁଣ୍ଡିଚା ମନ୍ଦିରରେ। ହେଲେ ସେତେବେଳେ ଏତେ ଗହଳି ନଥିଲା। ଆମେ ସେ ସାଙ୍ଗ କହିଲେ, ଆସ ଦଉଡ଼ି ରଥ ଦଉଡ଼ି ଟାଣିବା, ନନ୍ଦିଘୋଷ ରଥ। ଦୁଇ ଜଣ ଯାକ ଟାଣିଲୁ। ଟାଣିଲା ପରେ ପଇସା ନାହିଁ, କେଉଁ ଲଜ୍ରେ ଆମେ ରହିପାରିଲୁ, ବୁଲାବୁଲି କଲୁ ଚାରିଆଡ଼େ। ଶେଷରେ ଆମେ ଯାଇକରି ନଦୀ ସମୁଦ୍ରର ବାଲିରେ ଶୋଇପଡ଼ିଲୁ। ଟିକଟ କାଟିଥିଲୁ ତା ପୂର୍ବରୁ, ସିନେମା ଟିକେଟ, ଜଗନ୍ନାଥଙ୍କ ବିଷୟରେ ଏକା ଟିକଟ, କିଛି ଫିଲ୍ମ ଥିଲା। ହେଲେ ଶୋଇପଡ଼ିଲୁ, ହାଲିଆ ହେଇକରି ଥିଲୁ ଆମେ, ଶୋଇପଡ଼ିଲୁ ବାଲିରେ ଶୋଇପଡ଼ିଲୁ, ନିଦ ପୁରା ହେଇଗଲା। ଠିକ୍ 12ଟା ଘଣ୍ଟେ ସମାନ ଫିଲ୍ମ ଆରମ୍ଭ ହେବା ସମୟକୁ ଜଗନ୍ନାଥ ଆସି ଉଠେଇଲେ, ବୋଇଲେ, ଉଠ ଉଠ, ତୁମର ଟିକଟ ଇଏ ହେଇଗଲାଣି, ସମୟ ହେଇଗଲାଣି, ଉଠ, ଦେଖିବାକୁ ଯିବ। ନିଦ ମୋର ହଠାତ୍ ଭାଙ୍ଗି ଯାଇଛି। ମୁଁ ସାଙ୍ଗକୁ ଉଠେଇଲି, ମୁଁ କହିଲି, ସାଙ୍ଗ ଉଠ ଉଠ, ଯିବା, ଟିକଟ ଟାଇମ୍ ହେଇଗଲାଣି ବୋଲି। ଦୁଇ ଜଣ ଯାକ ଆସିଲୁ, ଠିକ୍ ସେତେବେଳେ ସୁଟିଂ ଆରମ୍ଭ ହେଉଛି ଫିଲ୍ମଟା। ଏଇଟା ଗୋଟେ ବଡ଼ ଅନୁଭୂତି ଆଜ୍ଞା। ସେ
ଅତୀତର କଥା ଟିକେ ମନେ ପଡ଼ିଗଲା। ଆଜି ଶ୍ରୀକ୍ଷେତ୍ରକୁ ଆସି ଯେବେ ଆସିଥିଲେ, ସେ ଅତୀତର କଥା ମନେ ପକେଇ ଖୁସି ଅନୁଭବ କଲେ। ହଉ, ପ୍ରଭୁଙ୍କୁ ମନେ ପକେଇଛନ୍ତି, ପ୍ରଭୁ ହିଁ ଅତୀତର କଥାକୁ ମନେ ପକେଇ ଦିଅନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଅତୀତ କ'ଣ, ବର୍ତ୍ତମାନ କ'ଣ, ସବୁକିଛି ଅନୁଭବ କରିବା, କାରଣ ସେ ହିଁ ଅନୁଭବ କରେଇ ଦେଇଥାନ୍ତି। ଆସନ୍ତୁ, ପ୍ରଭୁଙ୍କ ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି। ଜୟ ଜଗନ୍ନାଥ।
କ'ଣ ନା ଆପଣଙ୍କ ଟିକେ କୁହନ୍ତୁ।
ମୋ ନାଁ ପ୍ରତିମା ପୃଷ୍ଟି, ଢେଙ୍କାନାଳ ଗ୍ରାମ, ଭୁବନରୁ ଆସିଛି। ଆଉ ହେଉଛି ମୋ ସ୍ୱାମୀ ଏମିତି ଡାଇବେଟିସ୍ ପେସେଣ୍ଟ, ସିଏ ହଠାତ୍ ହାର୍ଟ ଚୋକରେ।
କି ପେସେଣ୍ଟ?
ଡାଇବେଟିସ୍ ପେସେଣ୍ଟ ହେଇଥିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ହାର୍ଟ ଚୋକ୍ ଧରିଲା। ବର୍ତ୍ତମାନ ପାଇଁ ମୁଁ ଏକଲା, ମୋ ପିଲା ଛୁଆ ନାହିଁ। ଆଉ ହେଉଛି ମୋର ଭାଇ ଭଉଣୀ କି ଧରିକିନି ମୁଁ ଏମିତି ଚଳୁଛି, ସେମାନେ ମୋତେ ସାହାଯ୍ୟ କରୁଛନ୍ତି। ଆଉ ଠାକୁରକୁ ଯେତେବେଳେ ଡାକିଛି, ଯେଉଁ ଆକାର ହେଲେ ମୋତେ ସାହାଯ୍ୟ କରୁଛନ୍ତି, ମୋର ସେଇ ବିଶ୍ୱାସ ଅଛି। ଜୟ ଜଗନ୍ନାଥ।
ଆପଣ ସ୍ୱାମୀ ଯିବା ପରେ ଏକା ହେଇନାହାନ୍ତି ବୋଲି ଏ ବିଶ୍ୱାସ ରହିଛି?
ମୋର ସଦାବେଳେ ବିଶ୍ୱାସ ଅଛି। ମୁଁ ଯେତେବେଳେ ଠାକୁର ଡାକିଛି, ସେ ଯେଉଁ ବାଟ ହେଲେ ମୋତେ ସାହାଯ୍ୟ କରିଛନ୍ତି।
କାରଣ ଗୋଟେ ନାରୀର, ଗୋଟେ ସ୍ତ୍ରୀର ବଳ ହେଉଛନ୍ତି ତାର ସ୍ୱାମୀ। ଆପଣ ବଳ ପଳେଇଲା ପରେ, ସ୍ୱାମୀ ପଳେଇଲା ପରେ ପୁଣି ସାହସ, ଦୃଢ଼ତା ଆସୁଛି କେମିତି?
ମୋ ଠାକୁର ଦେଉଛନ୍ତି। ଯେତେବେଳେ ମୋ ଶବ ପଡ଼ିଥିଲା ବି, ସେତେବେଳେ ମୋ ପାଖରେ କେହି ନଥିଲେ। ସେତେବେଳେ ମୁଁ ଠାକୁର ଡାକିଲି, ମୋ ଭାଇ ଭଉଣୀ, ମୋ ଯେଉଁ ଶାଶୁଘର ମାଂସ ସବୁ ଏମିତି ସାହାଯ୍ୟ କଲେ। ତାପରେ ମୁଁ କାମ କଲି, ତାଙ୍କର ବି ନେଇକିନି ଅସ୍ଥି ବିସର୍ଜନ କଲି। କେବଳ ଠାକୁର ମୋର ସାହା।
ନିଜର ସ୍ୱାମୀଙ୍କର ଅସ୍ଥି ବିସର୍ଜନ ଆପଣ କଲେ?
ନିଜେ ଯାଇକି ମୁଁ କରିଦେଲି। ମୁଁ ଠାକୁର ସଦାବେଳେ ମୁଁ ଧରିଛି, ବର୍ତ୍ତମାନ ମୋ ଜୀବ ଥିଲା ଆଙ୍କେ ଧରିଦେବି, ଏତିକି ଡାକୁଛି। ଆଉ ମୋର ଭାଇ ଏକଲା।
ପ୍ରକୃତରେ ଏକା ଯେତେବେଳେ କହୁଛନ୍ତି, ଯିଏ ଏକା ବୋଲି ଭାବେ, ଏକା ବୋଲି କହେ, ଏକା ବୋଲି ଚିନ୍ତା କରେ, ମହାପ୍ରଭୁ ସେଇଠି କେତେବେଳେ ଅଜଣାତରେ ରହନ୍ତି। ଯଦ୍ୱାରା ଆପଣ ନିଜର ସ୍ୱାମୀର ଅସ୍ଥି ନିଜେ ବିସର୍ଜନ କରୁଛନ୍ତି, ଏ ଯେଉଁ ଧୈର୍ଯ୍ୟଟା ଆପଣ ସେ ପ୍ରଭୁଙ୍କ ଦ୍ୱାରା ପାଇଲେ।
ହଁ, ମୁଁ ସଦାବେଳେ ଡାକିଲି ପ୍ରଭୁଙ୍କୁ, ମୁଁ ରଖିଛି, ଯେହେତୁ ମୋ ପାଖରେ କେହି ନାହାନ୍ତି। ଆଉ ହେଉଛି ଶାଶୁଘର ବି ଏତେ ସାହାଯ୍ୟ କିଛି କଲେ ନାହିଁ, ମୋ ଭାଇ ଭଉଣୀ ମୋତେ ସାହାଯ୍ୟ କଲେ। ଅସ୍ଥି ବିସର୍ଜନ ମୁଁ ଗୋଟେ ଗ୍ରୁପ୍ କରିଛି, ସେ ଗ୍ରୁପ୍ରୁ ବି ପଇସା ଆଣିକିନି ମୁଁ ଅସ୍ଥି ବିସର୍ଜନ କରୁଛି। ବର୍ତ୍ତମାନ ପାଇଁ ଭାଇ ଭଉଣୀ ଦେଉଛନ୍ତି, ଆଉ ମୁଁ ଚାଉଳ ପାଉଛି, କିଛି ସାହାଯ୍ୟ ହେଇଥିରେ ମୁଁ କରିକିନି ଅସ୍ଥି ବିସର୍ଜନଟି କଲି।
ଏତେ ଦୁଃଖ ଭିତରେ ରହିକି ବି ଆମେ ଆପଣ ଜଗନ୍ନାଥଙ୍କୁ କେତେ ଭଲ ପାଉଛନ୍ତି।
ହଁ, ମୁଁ ବି ଆଜି ଗାଡ଼ି ଆସିଗଲା, ଫାଷ୍ଟ ଗାଡ଼ି ଛାଡ଼ିଦେଲୁ, ବିଶ୍ୱାସ ନଥିଲା ଆସିବା ପାଇଁ। ତାପରେ ଦ୍ୱିତୀୟ ଗାଡ଼ିରେ ଆସିଲୁ। ଜୟ ଜଗନ୍ନାଥ, ଭଲରେ ମୁଁ ଦର୍ଶନ ଆଜି କରିଛି। ମୋର ସେ ବିଶ୍ୱାସ ଘରୁ ବାହାରିଲାରୁ ଅଛି।
ସ୍ୱାମୀଙ୍କର ଦେହାନ୍ତ ପରେ ଶବଦାହ କରିବାକୁ ପାଖରେ ପଇସା ନଥିଲା?
ନା, ପାଖରେ ପଇସା ନଥିଲା। ମୋ ଭାଇ ଭଉଣୀ ସାଙ୍ଗେ ସାଙ୍ଗେ ପହଞ୍ଚିଲାରୁ ଦେଲାଠୁ ମୁଁ ସଂସ୍କାର କଲି।
ହଉ, ଏତେ ବିପଦ, ଏତେ ପରିସ୍ଥିତି ଭିତରେ ଆପଣ ଭଗବାନଙ୍କ ପ୍ରତି ଯେଉଁ ଭକ୍ତି ନିଷ୍ଠା ରହିଛି, ବିଶ୍ୱାସ ରହିଛି, ସେ ହିଁ ଆପଣଙ୍କୁ ଜୀବନରେ ସୁଖ ଆହୁରି ମହାପ୍ରଭୁ ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସ୍ୱାମୀଙ୍କର ଦେହାନ୍ତ, ଶବଦାହ କରିବାକୁ ପଇସା ନାହିଁ, ଅର୍ଥ ଅଭାବ, ସ୍ୱାମୀଙ୍କର ଅସ୍ଥି ବିସର୍ଜନ କରିବାକୁ କେହି ନାହିଁ। ଜଣେ ନାରୀ, ଜଣେ ସ୍ତ୍ରୀ ତା ସ୍ୱାମୀର ଅସ୍ଥି ବିସର୍ଜନ କରୁଛି। ଏ ଧୈର୍ଯ୍ୟ, ଏ ଅଧୈର୍ଯ୍ୟର ପରିସ୍ଥିତି ଭିତରେ ଧୈର୍ଯ୍ୟ ଆସେ କେଉଁଠୁ, ଦିଏ କିଏ? ସୂକ୍ଷ୍ମରେ ଭାବିବେ ଯଦି, କେବଳ କହିବେ ସେଇ ଜଗନ୍ନାଥଙ୍କ ଛଡ଼ା ଏହା ସମ୍ଭବ ହେବ। କାହିଁକି ତେବେ ଜଗନ୍ନାଥଙ୍କୁ ଆମେ ବିଶ୍ୱାସ ନ ଆଣିବା, ଜଗନ୍ନାଥଙ୍କ ପ୍ରତି ସମର୍ପିତ ନ ହେବା? ନ ହେବା କାମ ଯେଉଁଠି କିଛି ସମସ୍ତେ ହାରିଯିବେ, ସେଇଠି ମହାପ୍ରଭୁ ଜିତେଇ ଦେବେ ଆପଣଙ୍କୁ। ସବୁଠି ହାରି ହାରି ଆସିଥିବେ, କିନ୍ତୁ ମହାପ୍ରଭୁକୁ ଯେଉଁଦିନ କହିବେ, ମହାପ୍ରଭୁ ସେଇଦିନ ଜିତେଇବାର ସ୍ୱପ୍ନ ଦେଖାନ୍ତି, ଜିତେଇ ଦେଇଥାନ୍ତି। ପ୍ରଭୁଙ୍କୁ ନେଇ ସମସ୍ତେ ଗର୍ବିତ, ପ୍ରଭୁଙ୍କୁ ନେଇ ସମସ୍ତେ ସମର୍ପିତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ?
ସୁବ୍ରତ କୁମାର ପ୍ରଧାନ।
କେଉଁଠୁ ଆସିଛନ୍ତି?
ମୋ ଘର ହେଉଛି ଗୋପୀବଲପୁର, କୋଶଳା, ଅନୁଗୁଳରୁ ଆସିଛି।
ଦର୍ଶନ ଆଜି କାର୍ଯ୍ୟ ସରିଛି ନା ସରିନି?
ଦର୍ଶନ ନାହିଁ, ସରିନି ବର୍ତ୍ତମାନ। ବର୍ତ୍ତମାନ ଆମେ ଲାଇନରେ ବହୁତ ସମୟ ଛିଡ଼ା ହେଲୁ, ଛିଡ଼ା ହେଲା ପରେ ଆସିଲୁ। ଯାହା ହଉ, ମହାପ୍ରଭୁଙ୍କ ଇଚ୍ଛା, ଆପଣଙ୍କୁ ବି ଦେଖା ହେଲା, ମହାପ୍ରଭୁଙ୍କୁ ବି ଦେଖା ହେବ, ସେଇଟା ହେଉଛି ମୋ ସୌଭାଗ୍ୟ।
ଭକ୍ତମାନଙ୍କୁ ଦେଖା ହେଇଗଲା ଆପଣଙ୍କର, ଭକ୍ତମାନେ ବି ଆପଣଙ୍କୁ ଦେଖିଦେଲେ ଚାହିଁକି। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅପେକ୍ଷା କରିଛନ୍ତି ଆପଣଙ୍କର ସେଇ ଅନୁଭବର ଶବ୍ଦଟି କେମିତି ଯିବ ତାଙ୍କ ପାଖକୁ।
ଆଜ୍ଞା, ମହାପ୍ରଭୁ ମୋ ପ୍ରାଣର ଠାକୁର। ପ୍ରତି ହୃଦୟ, ପ୍ରତି ଶିରାରେ, ରକ୍ତରେ ମୋର ମହାପ୍ରଭୁ ଅଛନ୍ତି। ଏବଂ ମୁଁ ଯେଉଁ କର୍ମକ୍ଷେତ୍ରରେ ରହେ, ଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ କାର୍ଯ୍ୟରେ ହିଁ ମୁଁ କାର୍ଯ୍ୟ ସମାପନ କରେ ଏବଂ ତାଙ୍କୁ ମନେ ମନେ ବହୁତ ସ୍ମରଣ କରେ। ସେ ମୋ ପ୍ରାଣର ଠାକୁର ମହାପ୍ରଭୁ। ତାପରେ ମହାପ୍ରଭୁ ଯାହା ହଉ, ବହୁତ ଇଚ୍ଛା ଆଜି ମୋର ପୂର୍ଣ୍ଣ ହେଲା, ବହୁତ ଦିନ ପରେ ଆସିଛି ଏବଂ ବହୁତ ମହାପ୍ରଭୁଙ୍କର ଅନୁଭୂତି ମଧ୍ୟ ପାଇଛି। ସେ ଅନୁଭୂତି ବି ମୁଁ ମଧ୍ୟ କହିବା ପାଇଁ ଚାହୁଁଛି। ଗୋଟେ ଅନୁଭୂତି, ମୋ ଅନୁଭୂତି ହେଲା, ମୁଁ ଡିସେମ୍ବର 14 ତାରିଖରେ ମୋ ଶ୍ୱଶୁର, ବାପା ଆଉ ଆମ ଭାଇନା ଆସିଥିଲୁ ଦର୍ଶନ କରିବା ପାଇଁ। ସେ ଦର୍ଶନ ଭିତରେ ମହାପ୍ରଭୁ ଯଦିଓ ସୁଭଦ୍ରା ଏବଂ ବଳଭଦ୍ର ବଡ଼ ଠାକୁରଙ୍କୁ ଦେଖା ହେଲା, କିନ୍ତୁ ମହାପ୍ରଭୁଙ୍କୁ ଠିକ୍ସେ ଦେଖା ହେଇପାରିଲାନି।
ସେଥିପାଇଁ ବାପା ଏବଂ ଶ୍ୱଶୁରଙ୍କ ନିଷ୍ପତ୍ତି କ୍ରମେ ଆମେ ଗଲୁ ତାଙ୍କର ଭକ୍ତ ଶିରୋମଣି ଦାସିଆ ବାଉରୀଙ୍କ ପୀଠକୁ ଗଲୁ। ସେଠି ଯାହା ହଉ ଭଗବାନଙ୍କ ଦୟା ଏବଂ ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ସେ ଦର୍ଶନ ହେଲା ଏବଂ ଠିକ୍ସେ ହେଲା। ଏଇ ଡିସେମ୍ବର 24 ତାରିଖ ଦିନ କ'ଣ ହେଲା, ମୁଁ ସକାଳେ ବାପାଙ୍କୁ ପ୍ରତିଦିନ ଭୋର 5ଟାରେ ଉଠି ଚା କରିବା ପାଇଁ ଦେଉଛି। ସେଇ ଅରବିନ୍ଦ ମୁଦୁଲି ମଧ୍ୟ ମୋ ପ୍ରିୟର ଭଜନ କଣ୍ଠଶିଳ୍ପୀ, ତାଙ୍କ ଭଜନ ମୁଁ ପ୍ରତ୍ୟେକ ସମୟରେ ଶୁଣେ। ମହାପ୍ରଭୁ ମହାପ୍ରଭୁ ତୁମେ ମୋହର ସବୁ, ସେଇ ଗୀତଟି ମୁଁ ନିଜେ ନିଜେ ଗାଉଛି ଏବଂ ଚା ବନଉଛି ବାପାଙ୍କ ପାଇଁ। ସେ ଅଦାକୁ କାଟି ଛୁରୀରେ ଗୋଟେ ଖଣ୍ଡ ପକାଇବା ପାଇଁ ଚେଷ୍ଟା କଲା ଭିତରେ ଗୋଟେ ଥର ସେଇ ହେମଦସ୍ତା ବାଡ଼ିରେ ଗୋଟେ ଥର ଛେଚିବା ପାଇଁ ଯାଇଛି ଏବଂ ଦ୍ୱିତୀୟବାର ଛେଚିଲା ବେଳେ ମହାପ୍ରଭୁଙ୍କର ଚକା ଆଖି ମୋତେ ଦୃଷ୍ଟିଗୋଚର ହେଲା ଏବଂ ସେ ସାଥେ ସାଥେ ମୁଁ ଚାକୁ ବନ୍ଦ କରି ମହାପ୍ରଭୁଙ୍କର ସେଇ ଅଦାରେ ଯେଉଁ ଆବିର୍ଭାବ ହୋଇଥିଲେ ମହାପ୍ରଭୁ, ସେଇ ଅଦାଙ୍କୁ ନେଇ ମୁଁ ବିଭିନ୍ନ ଲୋକ ତାପରେ ଆସିଲେ, ବିଭିନ୍ନ ମିଡ଼ିଆରେ ସବୁ ପ୍ରଚାର ପ୍ରସାର ହେଲା ଏବଂ ମହାପ୍ରଭୁଙ୍କୁ ସେଇ ଘରେ ରଖି ପୂଜା ପାର୍ବଣ ଏବଂ ନାମ ସଂକୀର୍ତ୍ତନ ଚାଲିଲା। ଆଖପାଖ ଅଞ୍ଚଳରେ ବହୁତ ଜନସମାଗମ ହେଲା, ଲୋକ ଆସି ଦେଖିଲେ। ତାପରେ ଆମେ ପୂଜା ସଂକୀର୍ତ୍ତନ ନାମ ପରେ ସେଇଟା ଘରେ ରଖିବି ଏପର୍ଯ୍ୟନ୍ତ ବି ମାସେରୁ ଉର୍ଦ୍ଧ୍ୱ ହେଲାଣି, ଅଦା ସେଇଭଳି ସତେଜ ଅଛି ଏବଂ ମହାପ୍ରଭୁଙ୍କ ଆଖି ମଧ୍ୟ ସେଇଭଳି ଚକଚକ କରୁଛି। ମୁଁ ଆଜି ମଧ୍ୟ ଦେଖି ଆସିଛି। ସେଇଟା ହେଉଛି ମୋର ଗୋଟେ ଜୀବନର ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି,
ନିଶ୍ଚିତ ଭାବରେ ଅନେକ ମହାପ୍ରଭୁଙ୍କ ପ୍ରତି ଭକ୍ତି ଥିଲେ ଅନେକ ଅନୁଭବ ଅନୁଭୂତି ମହାପ୍ରଭୁ ଦେବେ। ଇଏ ସୁନ୍ଦର ଅନୁଭୂତି, ଏବେ ବି ସେ ଜୀବନ୍ତ ଜୀବିତ ଏବଂ ସେଇ ଭାବନା ଭିତରେ ଆପଣ ରହିଛନ୍ତି। ପ୍ରଭୁଙ୍କ ଭାବନା ଭିତରେ ସଦା ସର୍ବଦା ଜୀବନ ଯେ ପର୍ଯ୍ୟନ୍ତ ଆମେ ରହିଛେ ଏଇଭଳି ଭାବ ପ୍ରଭୁଙ୍କ ସହିତ ଯୋଡ଼ିବା କଥା। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ପ୍ରଭୁଙ୍କ ପାଇଁ ଯେତେବେଳେ ଭକ୍ତମାନେ ଆସନ୍ତି ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ, ସେତେବେଳେ ଚୁପଚାପ ଆପଣ ଘରେ ବସିଯାଆନ୍ତି, ଟିଭି ଟିକେ ଖୋଲି ଦିଅନ୍ତି। ଆଗରୁ ଖୋଲିଥାନ୍ତି, ଯେଉଁମାନେ ବି ଖୋଲି ନଥାନ୍ତି ଭକ୍ତଙ୍କ ପାଇଁ ବ୍ୟାକୁଳ ହୋଇଯାଆନ୍ତି। ଯେମିତି ଭକ୍ତ ଜଣେ କହୁଥିଲେ, ଦିନେ ଆସିଥିଲେ ଭଗବାନଙ୍କୁ ଦର୍ଶନ ପାଇଲେନି, ଚାଲିଗଲେ ବାଲିଗାଁ ଦାସିଆ ପୀଠକୁ, ସେଠି ଭଗବାନଙ୍କୁ ଅନୁଭବ କରିଦେଲେ। ଭଗବାନ ଏଇ କଥା ଶାସ୍ତ୍ରରେ କହିଛନ୍ତି, ଆରେ ମୋତେ ଦର୍ଶନ ନ ପାଇଲେ ମୋର ଭକ୍ତଙ୍କୁ ଦର୍ଶନ କରିଦେବୁ, କାରଣ ଭକ୍ତାଧୀନ ମୁଁ, ମୋର ଅନ୍ୟ ସ୍ୱରୂପ ହେଉଛି ଭକ୍ତ। ଭଗବାନ ନିଜେ ଏ କଥା କହିଛନ୍ତି। ହଉ, ଭକ୍ତଙ୍କ ପ୍ରତି ଭକ୍ତି ଥାଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, କ୍ଷେତ୍ର ପ୍ରତି ଶ୍ରଦ୍ଧା ଥାଉ, ସଂସ୍କୃତି ପ୍ରତି ଭଲ ପାଇବା ଥାଉ। ଭକ୍ତର କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ ରଖିବା ପାଇଁ ସମୟ ଇସାରା ଦେଲାଣି। ଆଜି ଗୋଟେ ଭଲ କାର୍ଯ୍ୟକ୍ରମ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଅଛି। ସୂଚନା ଦେବାକୁ ଚାହିଁବି, ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀକ୍ଷେତ୍ର ପୁରୀର ଟାଉନ୍ ହଲ୍ଟାରେ ଗୀତାଯଜ୍ଞର ଯେଉଁ ଉତ୍ସବ ବା ଗୀତାଯଜ୍ଞ ବିବରଣୀ ସାଧା ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖିବେ। ଗୀତାର ମହତ୍ଵ, ଗୀତା ବାଣୀର ଏ ଯେଉଁ ମହନୀୟତା ରହିଛି, ସୁନ୍ଦର ଭାବରେ ସନ୍ଥମାନେ ପ୍ରବଚନ ମାଧ୍ୟମରେ ଆଜି ସେ ବିବରଣୀରେ ଆମେ ପ୍ରଦାନ କରିବେ। ଆଶା କରୁଛି ଆପଣ କାର୍ଯ୍ୟକ୍ରମରୁ କୁଆଡ଼େ ନ ଯାଇ ଶ୍ରୀମଦ୍ ଭଗବତ ଗୀତାର ଉପାଦେୟ କଥା, ଗୀତାର ଯେଉଁ ମାହାତ୍ମ୍ୟର କଥା ଆଜି ସୁଯୋଗ ମହାପ୍ରଭୁ ଦେଇଛନ୍ତି। এই ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସେ ସ୍ଥାନକୁ ଯିବା, ତା ପୂର୍ବରୁ ଆମେ ଯିବା ପୂର୍ବରୁ କିଛି କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ଆମେ ସେ ସ୍ଥାନକୁ ଶ୍ରୀମଦ୍ ଭଗବତ ଗୀତା ଯଜ୍ଞର ପରିସରକୁ ଯିବା, ସେ ଭାବାତ୍ମକ ପରିବେଶରେ ଭାବକୁ ଗ୍ରହଣ କରିବା। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ।